ଜୟ ମା ଚନ୍ଦ୍ରଘଣ୍ଟା। ଓମ୍ ପିଣ୍ଡଜ ପ୍ରବରାରୂଢ଼ା ଚନ୍ଦ୍ରକୋପାସ୍ତ୍ର କୈର୍ତା ପ୍ରସାଦଂ ତନୁତାଂ ମହ୍ୟ ଚନ୍ଦ୍ରଘଣ୍ଟେତି ବିସ୍ତୃତା। ନବରାତ୍ର ତୃତୀୟ ଦିନର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଘରେ ଘରେ ପୂଜା ପାଉଛନ୍ତି ମା ଦୁର୍ଗା ଦୁର୍ଗତି ନାଶିନୀ। ଆଜି ନବରାତ୍ରିର ତୃତୀୟ ଦିବସ। ଏହି ଦିନ ମା ଚନ୍ଦ୍ରଘଣ୍ଟାଙ୍କ ରୂପରେ ପୂଜା ପାଉଛନ୍ତି। ମା ମସ୍ତକରେ ଘଣ୍ଟା ଆକାରରେ ଅର୍ଦ୍ଧଚନ୍ଦ୍ର ଥିବାରୁ ତାଙ୍କୁ ଦେବୀ ଚନ୍ଦ୍ରଘଣ୍ଟା ନାମେ ପ୍ରସିଦ୍ଧ। ଶରୀରର ରଙ୍ଗ ସ୍ୱର୍ଣ୍ଣ ସମାନ ଉଜ୍ଜ୍ୱଳ। ଦେବୀ ଚନ୍ଦ୍ରଘଣ୍ଟାଙ୍କ ବାହନ ହେଉଛନ୍ତି ସିଂହ। ଦେବୀ ଦଶଭୁଜା ଓ ତ୍ରିନୟନୀ। ଆଠଟି ହସ୍ତରେ ମା ଖଡ଼୍ଗ, ପଦ୍ମ, ଧନୁଷ, ବାଣ, କମଣ୍ଡଳୁ, ତ୍ରିଶୂଳ ଏବଂ ଗଦା ଆଦି ଅସ୍ତ୍ର ସୁଶୋଭିତ ହେଉଛନ୍ତି ଏବଂ ଅନ୍ୟ ଦୁଇଟି ହସ୍ତରେ ଭକ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। କଣ୍ଠରେ ଶୁଭ୍ର ପୁଷ୍ପମାଳା ଏବଂ ଶୀର୍ଷ ଉପରେ ରତ୍ନଜଡ଼ିତ ମୁକୁଟ ବିରାଜମାନ କରୁଛନ୍ତି। ଘଣ୍ଟିର ପ୍ରଚଣ୍ଡ ଧ୍ୱନିରେ ଦାନବ, ଅତ୍ୟାଚାରୀ, ଦୈତ୍ୟ, ରାକ୍ଷସମାନେ ଭୟଭୀତ ହୋଇ ପଡ଼ନ୍ତି। ମାଙ୍କୁ ଦର୍ଶନ କରିବା ଦ୍ୱାରା ବିଭିନ୍ନ କଲ୍ୟାଣ ହେବା ସହ ପାପରୁ ମୁକ୍ତି ମିଳେ। ମାଙ୍କୁ ପୂଜିବା ଦ୍ୱାରା ଯଶ ବୃଦ୍ଧି ହୋଇଥାଏ। ନବରାତ୍ରିର ତୃତୀୟ ଦିନର ମହତ୍ତ୍ୱ। ତୃତୀୟ ଦିନରେ ଭୟରୁ ମୁକ୍ତି ଏବଂ ଅପାର ସାହସ ପ୍ରାପ୍ତ ହୋଇଥାଏ। ଏହି ଦିନ ମାଙ୍କୁ ଚନ୍ଦ୍ରଘଣ୍ଟା ରୂପରେ ଉପାସନା କରାଯାଏ। ମା ଚନ୍ଦ୍ରଘଣ୍ଟା ସାଧନାରେ ମଣିପୁର ଚକ୍ରକୁ ନିୟନ୍ତ୍ରିତ କରିଥାନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହ ସହ ତାଙ୍କର ସମ୍ବନ୍ଧ ରହିଛି। ଏହି ଦିନ ସାଧକଙ୍କର ମନ ମଣିପୁର ଚକ୍ରରେ ପ୍ରବିଷ୍ଟ ହୁଏ। ମା ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକଙ୍କୁ ଅଲୌକିକ ଦର୍ଶନ ପ୍ରାପ୍ତି ହୁଏ। ଦିବ୍ୟ ସୁଗନ୍ଧ ଏବଂ ବିବିଧ ଦିବ୍ୟ ଧ୍ୱନି ଶୁଣିବାକୁ ମିଳେ। ଏହି କ୍ଷଣ ସାଧକଙ୍କ ନିମନ୍ତେ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼େ। ମା ଚନ୍ଦ୍ରଘଣ୍ଟାଙ୍କର କୃପାରେ ସାଧକଙ୍କର ସମସ୍ତ ପାପ ଏବଂ ବାଧା ବି ନଷ୍ଟ ହୋଇଥାଏ। ଏହାଙ୍କ ଆରାଧନା ସଦ୍ୟ ଫଳଦାୟୀ। ମାଙ୍କ ମୁଦ୍ରା ସଦୟ ଯୁଦ୍ଧ ନିମନ୍ତେ ଅଭିମୁଖ ରହିବା କାରଣରୁ ଭକ୍ତମାନଙ୍କ କଷ୍ଟ ନିବାରଣ ତୁରନ୍ତ କରିଥାନ୍ତି। ବାହନ ସିଂହ ହୋଇଥିବାରୁ ତାଙ୍କ ଉପାସକ ସିଂହ ଭଳି ପରାକ୍ରମୀ ଏବଂ ନିର୍ଭରଯୁକ୍ତ ହୋଇଥାନ୍ତି। ଏହାଙ୍କ ଘଣ୍ଟଧ୍ୱନି ସର୍ବଦା ତାଙ୍କ ଭକ୍ତଙ୍କୁ ପ୍ରେତ ଜିନିଷ ଜନିତ ବାଧା ଆଦିରୁ ରକ୍ଷା କରେ। ଦୁଷ୍ଟ ଦମନ ଏବଂ ବିନାଶ କରିବାରେ ସର୍ବଦା ତତ୍ପର ରହିଥିବାରୁ ତାଙ୍କ ସ୍ୱରୂପର ଦର୍ଶକ ଏବଂ ଆରାଧକଙ୍କ ନିମନ୍ତେ ଅତ୍ୟନ୍ତ ସୌମ୍ୟତା ଏବଂ ଶାନ୍ତରେ ପରିପୂର୍ଣ୍ଣ ରୁହେ। ମାଙ୍କ ଆରାଧନାରୁ ପ୍ରାପ୍ତ ହୋଇଥିବାରୁ ସଦ୍ଗୁଣ ସାଧକଙ୍କ ମନରେ ବୀରତା ଓ ନିର୍ଭରତା ସହିତ ସୌମ୍ୟତା ଏବଂ ବିନମ୍ରତାର ବିକାଶ ହୋଇଥାଏ। ଏହାଙ୍କ ମୁଖ, ନେତ୍ର ତଥା ସମ୍ପୂର୍ଣ୍ଣ ଶରୀରରେ କ୍ଳାନ୍ତି ଗୁଣର ବୃଦ୍ଧି ହୁଏ। ସ୍ୱରରେ ଦିବ୍ୟ ଅଲୌକିକ ମାଧୁର୍ଯ୍ୟର ସମାବେଶ ହୁଏ। ମା ଚନ୍ଦ୍ରଘଣ୍ଟାଙ୍କର ସାଧକ ଏବଂ ଉପାସକ ଯେଉଁ ଦିଗରେ ଯାତ୍ରା କରନ୍ତି, ଲୋକମାନେ ତାଙ୍କୁ ଦେଖି ଶାନ୍ତ ଏବଂ ସୁଖ ଅନୁଭବ କରନ୍ତି। ଏହି ଦିନ ପ୍ରସାଦରେ ଗାଈ କ୍ଷୀର ଚଢ଼େଇବାର ବିଧାନ ରହିଛି। ଧ୍ୟାନମ୍ ବନ୍ଦେ ବାଞ୍ଛିତଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରं ସିଂହାରୂଢ଼ାଂ ଦଶଭୁଜାଂ ଚନ୍ଦ୍ରଘଣ୍ଟାଂ ଯଶସ୍ୱିନୀं କଞ୍ଚନାଭାଂ ମଣିପୁରସ୍ଥିତାଂ ତୃତୀୟ ଦୁର୍ଗାं ତ୍ରିନେତ୍ରାं ଖଡ଼୍ଗତ୍ରିଶୂଳଚାପଧରାं ପଦ୍ମମଣ୍ଡଳୁମାଳାବରାଭୟକରम्। ପଟାମ୍ବରପରିଧାନାଂ ମୃଦୁହାସ୍ୟं ନାନାଳଙ୍କାରଭୂଷିତାଂ ମଞ୍ଜୀରହାରଂ କେୟୂର କିଙ୍କିଣୀରତ୍ନ କୁଣ୍ଡଳମଣ୍ଡିତାं ପ୍ରଫୁଲ୍ଲଂ ବଦନାଂ ବିମ୍ବାଧରାଂ କାନ୍ତକପୋଲାଂ ତୁଙ୍ଗକୁଚାଂ କମନୀୟାଂ ଲାବଣ୍ୟାଂ କ୍ଷଣକଟିଂ ନିତମ୍ବମୁନିं। ସ୍ତୋତ୍ରମ୍। ଆପଦୁଦ୍ଧାରିଣୀ ତୁହିଂ ଆଦ୍ୟାଶକ୍ତି ଶୁଭପ୍ରଦା ମଣିମାଦି ସିଦ୍ଧିଦାତ୍ରୀ ଚନ୍ଦ୍ରଘଣ୍ଟେ ପ୍ରଣମାମ୍ୟହम्। ଚନ୍ଦ୍ରମୁଖୀ ଇଷ୍ଟଦାତ୍ରୀ ଇଷ୍ଟମନ୍ତ୍ରସ୍ୱରୂପିଣୀ ଧନଦାତ୍ର୍ୟନ୍ନଦାତ୍ରୀ ଚନ୍ଦ୍ରଘଣ୍ଟେ ପ୍ରଣମାମ୍ୟହम्। ନାନାରୂପଧାରିଣୀ ଇଚ୍ଛାମୟୀ ଐଶ୍ୱର୍ଯ୍ୟ ପ୍ରଦାୟିନୀ ସୌଭାଗ୍ୟ ରୋଗ୍ୟଦାୟିନୀ ଚନ୍ଦ୍ରଘଣ୍ଟେ ପ୍ରଣମାମ୍ୟହम्। ଓମ୍ ନମୋ ଭଗବତେ ବାସୁଦେବାୟ।